ମଝି ଦରିଆରେ ସଲବଲ ରେ ଝଲମଲ ରୋହି ସାଙ୍ଗେ ଇଲିଶିର ବାହାଘର।
ବାଜୁଛି ବାଜା, ନାଚି ନାଚି ଆସୁଛନ୍ତି ବରଯାତ୍ରୀ। ବର ମୁଣ୍ଡରେ ଛତା, ବେକରେ ଫୁଲର ମାଳ। କନ୍ୟା ପକ୍ଷ କଲେ ସ୍ୱାଗତ, ପୁରୋହିତ କଲେ ମନ୍ତ୍ର ପାଠ, ଆରମ୍ଭ ହେଲା ବାହାଘର। ଏହିଭଳି ବାହାଘର ଯାହା ଆପଣ ଆଗରୁ ଦେଖିଥିବେ, କିନ୍ତୁ ଏହି ବାହାଘରର ବର ହେଉଛି କୁକୁର ଓ କନ୍ୟା ହେଉଛି ଜଣେ କୁନି ଝିଅ। ଏହିଭଳି ବାହାଘର ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦେବଗଣ ସାହିରେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୁକୁର ସହ ବାହାଘର କରାଉଥିବା ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ ବଡ଼ ବଡ଼ ଦାନ୍ତ ଥିବା ଝିଅର ନକ୍ଷତ୍ର ଖରାପ ବୋଲି ଧରି ନେଇଥାନ୍ତି। ଫଳରେ ଗ୍ରହ ମୁକ୍ତ ହେବା ପାଇଁ କୁକୁର ସହ ବିବାହ କରେଇଥାନ୍ତି।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର।
ଏହି ବିବାହ ଏକ ସମ୍ପୂର୍ଣ୍ଣ ବିବାହ ଭଳି ବର କନ୍ୟା ପକ୍ଷ ମିଶି ଭୋଜି ଭାତର ଆୟୋଜନ ମଧ୍ୟ କରିଥାନ୍ତି। ଆଜିକା ତାରିଖରେ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଜୀବନ ଯାପନ କରୁଛନ୍ତି। ଏହି ବାହାଘର ଏକ ଉଦାହରଣ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।